How the Josh. So ଆମେ ଏଗେନ୍ ଆଉ ଗୋଟେ ଡେଷ୍ଟିନେସନକୁ, ଯେଉଁଟାକି ପାର୍ଟ 2, ଏଇ ସିରିଜ୍ର ପାର୍ଟ 2 ଭିଡ଼ିଓରେ ଆଇବ। ଆଉ ଏଇଟା ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ବଢ଼ିଆ ସୁନ୍ଦର ଆଉ ଗୋଟେ ମସ୍ତ ପ୍ଲେସ୍ ଗୋଟେ ଯାଉଛୁ, ଯେଉଁଟାକି ଆପଣମାନଙ୍କୁ ବାଲିଗୁଡ଼ାରୁ 41 କିଲୋମିଟର ଆଣ୍ଡ ଫୁଲବାଣୀରୁ ଅଲମୋଷ୍ଟ 120, 130 କିଲୋମିଟର ହେବ। ବହୁତ ଭଲ ଡେଷ୍ଟିନେସନ୍ ଗୋଟେ, ଆଉ ନିହାତି ବୁଲି ଆସନ୍ତୁ। ଅଲ୍ ଓଡ଼ିଶାର ମୁଁ ମାନେ ରିକ୍ୱେଷ୍ଟ କରୁଛି, ଅଲ୍ ଓଡ଼ିଶାର ଯେତିକି ମାନେ ଅଛନ୍ତି, ବୁଲୁଛ ସବୁ, ବାହାରକୁ ଯାଉଛ, ଟିକେ ଟ୍ରାଏ କରନ୍ତୁ କିଛିଟା ଜାଗା। ଆଉ ଖାସ କରି କନ୍ଧମାଳରେ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଏଇଟା ଗୋଟେ ନେକ୍ସଟ ଜାଗା ସେଇଟା, ଯେଉଁଟାକି ମୁଁ ବଢ଼ିଆ ଡେଷ୍ଟିନେସନ୍। ଆଉ ପ୍ରଥମ କାଠ ବଙ୍ଗଳା ହେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟର। ଆଉ ନେକ୍ସଟ ଆପଣ ହାତୀ ଦେଖିପାରିବେ କି ବନ୍ୟଜନ୍ତୁ ଯାହା ବି କିଛି ଯଦି ଦେଖିପାରିବେ, ଆପଣ ଯଦି କିସ୍ମତ ଠିକ୍ ଥିବ ନିହାତି ଦେଖିବେ। ତ ଆମେ ଏଇ ରୁଟ୍ରେ, ଏଇ ଯେଉଁ ପଛରେ ଅଛି, ଏଇ ରୁଟ୍ରେ ଆମେ ଆଇଲୁ ତୁମୁଡ଼ିବନ୍ଧରୁ। ତୁମୁଡ଼ିବନ୍ଧରୁ ଆପଣଙ୍କୁ ଲେଫ୍ଟ ଯିବେ। ତ ଏବେ ଗୋଟେ ଛକଟେ ପଡ଼ିବ, ମୁଁ ଦେଖନ୍ତୁ, ମୁଁ ଦେଖାଉଛି, ସେଇ ଛକରୁ ଲେଖା ହେଇଛି ବେଲଘର ବୋଲି, ଆପଣ ସେଇଠୁ ଲେଫ୍ଟ। ତ ଭାଇମାନେ, ଆମେ ଏଇ ରୋଡ଼ରେ ଆଇଲୁ। ଏଇ ରୋଡ଼ରେ ଆଇଲା ପରେ ଆପଣ ସିଧା ଯିବେନି, ସିଧା ଗଲେ ଭବାନୀପାଟଣା ଆଉ ଏମ୍ ରାମପୁର ଲେଖା ହେଇଯାଇଛି, ବୋର୍ଡ଼ ମରାଯାଇଛି, କିଛି ଟେନସନ୍ ନାହିଁ। ଏଇ ଛକରୁ ଆପଣ ସିଧା ଲେଫ୍ଟ ନେଇଯିବେ। ଦେଖନ୍ତୁ ଲେଖା ହେଇଛି ସ୍ୱାଗତମ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଜୀବିକା ଓ ଉନ୍ନତିକରଣ କାର୍ଯ୍ୟକ୍ରମ, କନ୍ଧମାଳର ସୌନ୍ଦର୍ଯ୍ୟ କୁଟିଆ କନ୍ଧ ମାଟି ବେଲଘର। ସୋ ଏଠି ଦେଖନ୍ତୁ ଲେଖା ହେଇଯାଇଛି କେତେ ସାଇଜରେ ପୁରା। ଆଉ ବେଲଘର ଏଠୁ 23 କିଲୋମିଟର ଲେଖା ହେଇଛି ବେଲଘର ବୋଲି। ଏଇଠୁ ଆରାମସେ ଆପଣ ଲେଫ୍ଟ ନେଇକି ଯିବେ। ଚାଲନ୍ତୁ ଏବେ ସେ ଡେଷ୍ଟିନେସନଟା ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପୁରା ଯାଇ ନିହାତି ଦେଖନ୍ତୁ। ସୋ ଏଇଠୁ ବେଲଘର ଷ୍ଟାର୍ଟ, ଏଇଠୁ 23 କିଲୋମିଟର ଏଇଠୁ। ପୁରା ରୁଟ୍ଟା ଦେଖନ୍ତୁ କେତେ ବଢ଼ିଆ ରୁଟ୍ଟା ପୁରା ଏକଦମ। ଭାଇ, ଜାଗାଟା ଦେଖନ୍ତୁ, ଏ ଉପରେ ଯାଇ ଘରଟା ହେଇଛି ପୁରା। ଏଇ ଉପରେ ଦେଖନ୍ତୁ ଗାଁଟା, କୁଟିଆ କନ୍ଧ ଗାଁ ଯାହାକୁ କହିବେ ପୁରା। ମାନେ ଏପଟୁ ରୋଡ଼ ହେଇଛି, ଏପଟୁ ରୋଡ଼ ହେଇକି ପୁରା ଉପରକୁ ଯାଉଛନ୍ତି। ଇମାଜିନ୍ କରନ୍ତୁ, ଦେଖନ୍ତୁ ଜୁମ୍ କରି ଦେଖାଉଛି, କିନ୍ତୁ ଗାଁଟା ପୁରା ଦେଖନ୍ତୁ ପୁରା ଜଙ୍ଗଲ ତଳେ। ତ ଚାଲନ୍ତୁ ଏବେ ଯିବା ଆଗକୁ। ସୋ ଭାଇ, ଆମେ ଅଧା ବାଟରେ ଅଛୁ ପୁରା, ମାନେ ଏତେ ମସ୍ତ ଲାଗୁଛି ଜାଗାଟା ଯେ ପୁରା ଏନ୍ଜୟ କରୁଛୁ ଟିକେ। ଏବେ ଡାଇରେକ୍ଟ ଯିବା ଚାଲନ୍ତୁ ଡେଷ୍ଟିନେସନ୍। ଆଉ ବେଶୀ ଟାଇମ୍ ହେଇଗଲେ ଅନ୍ଧାର ହେଇଯିବ, ଆଉ କିଛି ଦେଖି ହବନି। ଚାଲନ୍ତୁ।
ହଁ, ଠିକ କହିଲୁ। ଭାଇ, ରୁଟ୍ ଦେଖନ୍ତୁ, ପୁରା ଏକଦମ ଝାକାସ ରୁଟ୍। କୁଆଡ଼ୁ ଆଇଲା ରେ? ସୋ ଭାଇ, ରୁଟ୍ଟା ଏତେ ସୁନ୍ଦର ହେଇଛି, ଡେଷ୍ଟିନେସନଟା ମାନେ ମନ ଭରୁନାହିଁ। ଆମେ ଯୋଉଠି ନହେଲେ ମୁଁ ଟିକେ ଗଲା ପରେ, ଟିକେ ଗଲା ପରେ ଫେର ରହୁଛି, ଫେର ଆପଣମାନଙ୍କୁ ଜାଗାଟା ଦେଖିବାକୁ ମୋତେ ଇଚ୍ଛା ହେଉଛି। ହର୍ନ ଦେ, ହର୍ନ ଦେ, ହର୍ନ ଦେ, ଦଉଥୁ। ତ ଏତେ ମସ୍ତ ହେଇଛି ଘାଟିଟା ନାଇଁ କି କାମ ଚାଲିଛି, ମାନେ ପସିବୁଲ୍ ନାହିଁ ଗୋଟେ ବଡ଼ ଟ୍ରକ୍ଟେ କ'ଣ ଆଇବାଟା ସମ୍ଭବ ନାହିଁ। ମୁଁ ପଛରେ ଭେଲି ଦେଖାଉଛି, ଦେଖ ଭାଇ, ଅନ୍ୟ ପ୍ରକାର ହେଇଛି ପୁରା। ଏଟା ପୁରା ଘାଟିଟା ଖରା ପଡ଼ୁଛି ଏପଟୁ, ସନଲାଇଟ୍ ତ ଜଣା ପଡ଼ୁନଥିବ।
ସେଇ ଜାଗାଟା।
ପୁରା ଦେଖନ୍ତୁ ଏ ଜାଗାଟା, ପାହାଡ଼ଟା ଦେଖନ୍ତୁ। ସୋ ଭାଇ, ଆମେ ଆକ୍ଚୁଆଲି ଅଛୁ ଏବେ ବେଲଘର ଉଡେନ୍ କଟେଜରେ। ତ ମୁଁ ଆପଣମାନଙ୍କୁ ଏବେ କଟେଜଟା ଦେଖେଇବି। ଚାଲନ୍ତୁ, କଟେଜଟା ବୁଲିକି ଦେଖିବା, ତାପରେ ପୁରା ଡିଟେଲ୍ସ ପୁରା ବତେଇବି ଜାଗା ବିଷୟରେ। ତ ଏବେ ଚାଲନ୍ତୁ ଯିବା, କଟେଜଟା ଦେଖିବା। ସୋ ଏଇଟା ହେଉଛି ଏଣ୍ଟ୍ରିଟା ଏବେ। ସିରିୟସ୍ ଲାଗୁଛି ଜାଗାଟା ପୁରା। ପାଣି କୁଆଡ଼ୁ ଆଉଛି ଏଇଟା? ସୋ ଭାଇ, ଦେଖନ୍ତୁ, ଏଇଟା ଗେଟ୍ଟା। ଏଇଠୁ ଷ୍ଟ୍ରେଟ୍ ପୁରା ଗଛ ଯାକ ଲାଗିଛି। ଗୋଟେ ବଙ୍ଗଲୋ ଅଛି ଉଡେନ୍ର। ଆଉ ଏଇଟା ରିସେପସନ୍ ହାଉସ୍ଟା। ଏଇଟା ରିସେପସନ୍ କରିକି ଆପଣମାନେ ଯାଇପାରିବେ। ଆଚ୍ଛା। ସୋ ଏଇଟା ହେଉଛି ରିସେପସନ୍ ହାଉସ୍ଟା। ଏଇଟା ଆପଣମାନେ ଆଇଲେ ଏଠି ରିସେପସନ୍, ମାନେ ଯେଉଁଠି ବୁକିଂ ଫୁକିଂ ହୁଏ, ଆକ୍ଚୁଆଲି ଅନଲାଇନ୍ ବୁକିଂ ହୁଏ, କିନ୍ତୁ ଆପଣମାନେ ଏଇଠି ବୁକିଂ କରିପାରିବେ। ଯଦି ମାନେ ଅଲଗା ଟାଇମ୍ରେ ବୁକିଂ କରିପାରିବେ, ଏଇ ଟାଇମ୍ରେ ନା। ଏଇ ଟାଇମ୍ରେ ଅଲରେଡ଼ି ବୁକ୍ ହେଇକି ଥାଏ ଅଧିକାଂଶ, ବହୁତ କମ୍ ଖାଲି ଥାଏ ରୋଡ଼। ଆଉ ଏପଟେ ପୁରୁଣା ବଙ୍ଗଳାଟା। ସୋ ଏଇଟା ହେଉଛି ବଙ୍ଗଲୋଟା, ଯେଉଁଟା ଉଡେନ୍ କଟେଜ୍ ଯେଉଁଟା ମେନସନ୍ ହେଇଛି ଯେଉଁଟା ଇଣ୍ଟରନେଟ୍ରେ। ପୁରା ଏକଦମ ଜଙ୍ଗଲ ପୁରା ପାଖରେ ଏକା ଅଛି। ସୋ ୱିଣ୍ଟରରେ ଆଇଲେ, ୱିଣ୍ଟରରେ ଯଦି ପ୍ରିପେୟାର ହେଇକି ଆଉନାହାନ୍ତି, ତାହେଲେ ଭାଇ ବହୁତ ଥଣ୍ଡା ହେଉଛି ଫୁଲବାଣୀରେ, କନ୍ଧମାଳରେ ବହୁତ ଥଣ୍ଡା। ମିନିମମ୍ 3.5, 2 ପଏଣ୍ଟ ଯାଏଁ ଖସି ଯାଉଛି ଯେଉଁଟାକି ଟେମ୍ପରେଚର୍। ସୋ ପ୍ରିପେୟାର ହେଇକି ଆସୁଥିବେ ଯଦି ଆଉଥିବେ କଲେ। ଆଉ ବୁକିଂ ବହୁତ ଆଗରୁ କରିବା, 3-4 ମାସ, 5 ମାସ, 6 ମାସ ଆଗରୁ ବୁକିଂ କଲେ ଯାଇକି ରୁମ୍ ଆଭେଲେବୁଲ୍ ଥାଏ, ନହେଲେ ନାହିଁ।
ଏଠି ଫାୟାର କ୍ୟାମ୍ପ ଫ୍ୟାମ୍ପ ବି ହୁଏ, ଫାୟାର କ୍ୟାମ୍ପିଂ ପାଇଁ ବି ସ୍ପେସ୍ ଅଛି। ଏଠି ଆରାମସେ ନିଆଁ ଲଗେଇକି ବସିପାରିବେ। ପୁରା ନେଚର ସରାଉଣ୍ଡେଡ଼ ପୁରା ଚାରିଆଡ଼େ। କାଠରେ ବନା ହେଇଛି ପୁରା ବଙ୍ଗଳା, ବହୁତ ପୁରୁଣା ବଙ୍ଗଳା, ଏବେ ନାଇଁ। ଆପଣମାନେ ଦେଖନ୍ତୁ, ଇଟା ଯାକ ସବୁ ଲଦା ହେଇକି ରଖା ହେଇଛି ଉପରେ। ଏଥିରୁ ଜାଣିପାରୁଥିବେ କେତେ ପୁରୁଣା ବଙ୍ଗଳାଟା ଏଇଟା। ବହୁତ ପୁରୁଣା ବେଲଘର, ମାନେ ବହୁତ ପୁରୁଣା କାଠ ବଙ୍ଗଳା, ଏବର ନୁହେଁ ଏଇଟା। ତାପରେ ୟାକୁ ଦେଖିକି ଏବେ କେତେଟା ଇନ୍ସପାୟାର ହେଇକି କନ୍ଧମାଳରେ ଗୁଡ଼ାଏ ଜାଗାରେ କାଠରେ ବଙ୍ଗଳା, ମାନେ ବଙ୍ଗଳା ଯାକ ତିଆରି ହେଇଛି ଏବେ। ଇଭେନ୍ ମଣ୍ଡାସୁରରେ ବି ଯେଉଁ କାଠ ବଙ୍ଗଳା ହେଇଛି, ୟା ଭଳିଆ ନାହିଁ, ଏଇଟା ପୁରା ଟ୍ରାଡ଼ିସନ୍, ମାନେ ଅଲଗା ଟାଇପ୍ର ଇଏ ବନା ହେଇଛି। ବହୁତ ପୁରୁଣା, ଏବେ ନାହିଁ, 20, 25, 30 ବର୍ଷ ପୁରୁଣା କାଠ ବଙ୍ଗଳା ଏଇଟା। ଏପଟେ ବି ପୁରା ମାନେ ଗାର୍ଡେନଟା ହେଇଛି, ଗଛ ଲାଗିଛି।
ଏ ଫିଲ୍ଟରଟା ବନ୍ ଫାୟାର ହଉଥିବ, କେମିତି ଲାଗୁଥିବ।
ହଁ, ଜଙ୍ଗଲ କେତେ ପାଖରେ ଦେଖୁଛୁ କି ନାଇଁ?
ବାଜିକି ଖାଲି ଝାଁ।
How the Josh? How the Josh? Fire camping ପାଇଁ ବେଷ୍ଟ। ଆଉ ସେଇଟା ଯେଉଁ ଦେଖାଯାଉଛି, ସେଇଟା ଡାଇନିଂଟା। ଆଉ ଯାହାକୁ ଝୁଲିବା ପାଇଁ ଇଚ୍ଛା ହେଉଛି, ସେଇଠି ଆରାମସେ ଝୁଲି ବି ପାର। ଜରି ଜରି ଗଛ। କୋଉଠୁ ଚା
ନାଇଁ, ବଙ୍ଗଳା ଭିତରକୁ।
ରହିଯିବା କି ଆଜି? ଖାଲି ଅଛି, ଖାଲି ଅଛି କି ଦେଖ, ପଚାର, ରହିଯିବା କି?
ଡାଇନିଂ କି ସେଟିଂଟା ପଡ଼ିଛି ପୁରା।
ଧରିକି ଆସିନୁ ବେଶୀ। ଭିଡ଼ିଓ କରିବୁ ବୋଲି କହିଲେ ଛାଡ଼ିଦେବେ।
ହଁ।
ହଁ।
ଡାଇନିଂ କି ମସ୍ତଟା ପଡ଼ିଛି ପୁରା।
ପୁରା ଇଆଡ଼େ ସରିଲା।
ସେତିକି ତ।
ଯିବା। ସୋ ପୁରା ବୁଲାଟା ହେଲା ଆଜି, ଅନ୍ୟ ପ୍ରକାର ବୁଲା ହେଲା। ତାପରେ ମୁଁ ଟ୍ରାଏ କରୁଛି, ମାନେ ଯେଉଁଟା ବଙ୍ଗଲୋ, ଯେଉଁଟା ଉଡେନ୍ କଟେଜ୍, ଯେଉଁଟା ଏତେ ଇଂଲିଶରେ କହିବି ନା, କାଠ ବଙ୍ଗଳା ଯେଉଁଟା, ସେଇ ବଙ୍ଗଳାଟାକୁ ମାନେ ଛାଡ଼ିବେ ନା ନାହିଁ ଭିତରକୁ ଇଏ କରିବା ପାଇଁ ମୁଁ ଟ୍ରାଏ କରିବି। ଟିକେ ଭିତରେ ଟିକେ ଦେଖିବା, ଖାଲି ବାହାରେ ବାହାରେ ଦେଖିଦେଲୁ ନା, ଭିତରେ ଟିକେ ଟ୍ରାଏ କରିବା ଯାଇକି ଦେଖିକି ଯେ ଭିତରେ କେମିତି ହେଇଛି। କଥା ହେବା ଟିକେ ଯେଉଁ କେୟାର ଟେକର୍ ଯେଉଁମାନେ, ତାଙ୍କ ସହିତ କଥା ହେଲେ ସେମାନେ ବୋଧେ ମେ ବି ଛାଡ଼ି ଦେଇପାରନ୍ତି। ଏତେ ଦୂରରୁ ଆଇଲୁ ଭାଇ, ଚା ଫା କଫି ବି ଟିକେ ବନେଇଥିଲେ ଖୁସି ଲାଗିଥାନ୍ତା। ସେସବୁ ସୁବିଧା ଉପଲବ୍ଧ ନୁହେଁ। ଦୋସ୍ତ, କେମିତି ଲାଗିଲା? କେମିତି ଲାଗିଲା କୁହରେ?
ପୁରା ମଜା।
କୁହରେ ଗୁଲୁ, କେମିତି ଲାଗିଲା? ମଜା ଅନ୍ୟ ପ୍ରକାର।
Mini Africa.
Mini Africa ପୁରା।
ସିଧା ପିଟି ହେଇଯିବ ଏଠି।
ହୁଁ, ସତ କଥା। ଚା ଫା କଫି ବନଉନାହାନ୍ତି ବୋଧେ, ନାଇଁ?
ସାର୍ ଅଛନ୍ତି, ଏବେ ପ୍ରୋଗ୍ରାମ ସରିଲା, ଖାଇସାରିଲେ ତ।
ଓହୋ ହୋ, ସେଇଥିପାଇଁ।
ସେ ସାର୍ ଠିଆ ହେଇଛନ୍ତି, ସବୁ ଦୁଇଟା ରେଞ୍ଜର, ଦୁଇଟା ସବୁ ଠିଆ ହେଇଛନ୍ତି।
ଓ, ତାଙ୍କେ ଦୁଇ ଜଣ ଯୋଉ ଅଛନ୍ତି। ଓ ହଉ ହଉ, ନେକ୍ସଟ ଟାଇମ୍ କେତେବେଳେ ଆଉ। ସୋ ଆଜିର ଟୁର୍ଟା ଏଇଠି ଥିଲା ଏତିକିରେ। ଆଉ ନେକ୍ସଟ ଦେଖା ହେବା ଆଉ ଗୋଟେ ଡେଷ୍ଟିନେସନରେ, ଆଉ ଗୋଟେ ନୂଆ ଜାଗାରେ। ତ ଆଉ ବିଶେଷ କିଛି କହିବିନି, ଭିଡ଼ିଓ ପୁରା ଲମ୍ବା ହେଇଯିବ ଏକଦମ। ସୋ ଭିଡ଼ିଓ କେମିତି ଲାଗିଲା, ପାର୍ଟ 2ଟା ଏଇଟା ଯେଉଁଟା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଆଉ କମେଣ୍ଟ ନିହାତି କରୁଥିବେ, କାରଣ କମେଣ୍ଟ କଲେ ମୁଁ ଜାଣିପାରିବି ଭିଡ଼ିଓ କେତେ ଭଲ ହେଉଛି, କେତେ ନାହିଁ। ତ ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଜାଗାରେ।